ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ 1500 ଟଙ୍କା ଭିତରେ ବ୍ଲୁଟୁଥ୍ ସ୍ପିକର ନେଇକି ଆସିଛି, ଯେଉଁ ବ୍ଲୁଟୁଥ୍ ସ୍ପିକର କି ବହୁତ ଭଲ ରହିବ, ସାଉଣ୍ଡ କ୍ୱାଲିଟି ବି ଭଲ ରହିବ ଆଉ ଆପଣ ଯେମିତି ରିକ୍ୱାରମେଣ୍ଟ ରହୁଛି ସେଇ ହିସାବରେ ଆପଣଙ୍କୁ ଫୁଲଫିଲ୍ କରିବ। ତ ତା ପୂର୍ବରୁ ଆପଣମାନଙ୍କର କିଛି କମେଣ୍ଟ ଥିଲା କି ଲାଷ୍ଟ ଭିଡ଼ିଓ ମୁଁ ଛାଡ଼ିଥିଲି ଜବ୍ ରିଲେଟେଡ୍, ଜବ୍ ମାନେ ଆପ୍ଲିକେସନ୍ ଗୋଟେ ଆପନା ଆପ୍। ତ ଏ ଆପ୍ଲିକେସନ୍ ଯେଉଁ ମୁଁ ୟୁଜ୍ କରୁଛି, ଦେଖନ୍ତୁ। ତ ଏ ଆପ୍ଲିକେସନ୍ ବିଷୟରେ ବତେଇଥିଲି କି କିଏ ବି ଯଦି ଜବ୍ କରିବାକୁ ଚାହୁଁଛି, ଏ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ୟୁଜ୍ କରିବା ବି ଶିଖେଇ ଦେଇଥିଲି। ତ କେମିତି କ'ଣ କରିବେ? ତ ଏ ଆପ୍ଲିକେସନ୍ ଆପଣଙ୍କୁ କମ୍ପଲସରି ଜବ୍ 100% ଜବ୍ ଦେଇଦେବ। ଆପଣ ଯେଉଁ ଆପଣଙ୍କ ହିସାବରେ ସ୍କିଲ୍ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଇଠି ଏମିତି ଜବ୍ ଆସିବ। ଆପଣ ସିଲେକ୍ଟ କରିକି ଆପଣ ହିସାବରେ ଜବ୍, ଯେଉଁ ଜବ୍ କରିବା ପାଇଁ ଚାହୁଁଛନ୍ତି ସେ ଜବ୍ ସିଲେକ୍ଟ କରିକି ଆପ୍ଲାଏ କରିପାରନ୍ତି। ତ ତା ଦେହରେ କିଛି କମେଣ୍ଟ ଥିଲା କି ଆମର ଭୁବନେଶ୍ୱର, କଟକ ଖାଲି ଆପ୍ଲିକେସନ୍ରେ ଦେଖାଉଛି ଲୋକେସନ୍, ଆମର ବାରିପଦା, ଭଦ୍ରକ ଏହିପରି ରହୁଛି, ତ ସେ ଜାଗାରେ ଦେଖାଉନି। ତ ଦେଖନ୍ତୁ, ଏ ଆପ୍ଲିକେସନ୍ ବହୁତ ନୂଆ ଆପ୍ଲିକେସନ୍ଟା, ତ ଆ ଦେହରେ ସେସବୁ ଜିନିଷ ଅପଡ଼େଟ୍ ହେଇନି। ଯଦି ଆପଣଙ୍କର ଲୋକେସନ୍ରେ ଜବ୍ ଦେଖାଉନି, ତ ଆପଣ ସିଲେକ୍ଟ କରନ୍ତୁ ୱାର୍କ ଫ୍ରମ୍ ହୋମ୍ ଯେଉଁ ସବୁ ରହୁଛି, ମାନେ ଘରେ ରହିକି ଆପଣ କାମ କରିପାରିବେ। ତ ସେଇଭଳି ଜବ୍ ସବୁ ସର୍ଚ୍ଚ କରନ୍ତୁ, ଆପଣ ଆରାମସେ ଘରେ ବସିକି କାମ କରିକି ଇନକମ୍ କରିପାରିବେ। ଆଉ ଆଜିକାଲି ଡିଜିଟାଲି ସବୁ ହେଇଗଲାଣି, ଆରାମସେ ସେଇଟା ଏମିତି ନାହିଁ ଯେ ଫେକ୍ ଫ୍ରଡ଼୍, ଏମିତି କିଛି ନାହିଁ। ଆପଣ ଆରାମସେ ଇନକମ୍, ଆପଣ ମନ୍ଥଲି ଯେମିତି ପେମେଣ୍ଟ ଆସିବା କଥା ସେମିତି ଆସିବ, କିଛି ଅସୁବିଧା ନାହିଁ। ଆପଣ ଘରେ ରହିକି କାମ କରିପାରିବେ। ଜଣେ ହାଉସ୍ ୱାଇଫ୍ ବି ଯଦି ଅଛି ବି, ସେ ବି ଯଦି ଚାହିଁବ ଜବ୍ କରିପାରିବ। ଆଉ ଗୋଟେ କମେଣ୍ଟ ଥିଲା କି ଆମେ 10th ପରେ କିମ୍ବା +2 କରିଛୁ, ତାପରେ ଆମେ ଜବ୍ କରିବାକୁ ଚାହୁଁଛୁ, କରିପାରିବୁ କି? କିମ୍ବା ପାର୍ଟ ଟାଇମ୍ ଜବ୍ କରିବାକୁ ଚାହୁଁଛୁ, କରିପାରିବୁ କି? କିମ୍ବା ଆମେ 10th ପଢ଼ିନୁ, ଜବ୍ କରିବାକୁ ଚାହୁଁଛୁ, କରିପାରିବୁ କି? ହଁ, ନିଶ୍ଚୟ। କିଛି ବି ଆପଣ ପଢ଼ିଥାନ୍ତୁ, କିଛି ବି କରିଥାନ୍ତୁ, ଜବ୍ କରିପାରିବେ। କିନ୍ତୁ ଆପଣ ସେଇ ହିସାବରେ ସିଲେକ୍ସନ୍ କରନ୍ତୁ। ଆପଣ ଡାଟା ଯାହା ବି ଦେଉଛନ୍ତି ସେଇ ହିସାବରେ ସିଲେକ୍ସନ୍ କରନ୍ତୁ, ଆପଣଙ୍କୁ ଜବ୍ ମିଳିଯିବ। ଯାହା ଜାଣିଛନ୍ତି, ନଲେଜ୍ ଅଛି, ସେ ଟପିକ୍ ଉପରେ ସିଲେକ୍ସନ୍ କଲେ ସେଇ ହିସାବରେ ଏଇଠି ଆପଣଙ୍କୁ ସବୁ ସଜେସନ୍ ଜବ୍ ଦେଖେଇବ। ତ ଆପଣ ଆପ୍ଲାଏ କରିକି ସେ ଜବ୍ କରିପାରିବେ। ତ ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତଳେ ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ କଭର୍ କରିଦେବି। ତ ଚାଲନ୍ତୁ, କ'ଣ କ'ଣ ବ୍ଲୁଟୁଥ୍ ସ୍ପିକର ଆଣିଛି ଜାଣିବା। ତ ଏ ଟପ୍ 5 ବ୍ଲୁଟୁଥ୍ ସ୍ପିକର ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି କି ତଳେ ମୁଁ ଡିସ୍କ୍ରିପ୍ସନ୍ରେ ସବୁଯାକ ବ୍ଲୁଟୁଥ୍ ସ୍ପିକର ଲିଙ୍କ୍ ଦେଇଦେଇଥିବି। ଆପଣ ଯଦି ଚାହିଁବେ, ସେଠି ଯାଇକି ସେ ବ୍ଲୁଟୁଥ୍ ସ୍ପିକରକୁ ଚେକ୍ ଆଉଟ୍ କରିପାରନ୍ତି, କ'ଣ କ'ଣ ବ୍ଲୁଟୁଥ୍ ସ୍ପିକର ଅଛି। ଯଦି କିଣିବାକୁ ଚାହିଁବେ ବି ଅର୍ଡ଼ର କରି କିଣିପାରନ୍ତି। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇପରି ଟେକ୍ନିକାଲ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାଷ୍ଟ ଯେଉଁ ବ୍ଲୁଟୁଥ୍ ସ୍ପିକର ଆସୁଛି, ସେଇଟା ହେଉଛି ଫ୍ଲିକ୍ସର ବେଟଲ୍ କ୍ଲାସ୍ X 20 ୱାଟ୍ର। ତ ଏ ସ୍ପିକର ଆପଣଙ୍କୁ 999, ମାନେ 1000 ଟଙ୍କା, 999 ଟଙ୍କା, ମାନେ 1000 ଟଙ୍କା ଭିତରେ ଆପଣଙ୍କୁ ମିଳିଯାଉଛି। ତ 1000 ଟଙ୍କାରେ ବ୍ଲୁଟୁଥ୍ ସ୍ପିକର ବହୁତ ଭଲ ରହୁଛି। ଆ ଦେହରେ ଗୋଟେ ମାଇନସ୍ ପଏଣ୍ଟ ରହିବ କି ଆପଣଙ୍କର ଯେଉଁ ବ୍ୟାଟେରୀ ବ୍ୟାକଅପ୍ ଟିକେ କମ୍ ରହୁଛି। 2 ଘଣ୍ଟା 3 ଘଣ୍ଟା କମ୍ କଣ୍ଟିନ୍ୟୁ ଏଇଟା ଚାଲିଲେ, ବ୍ୟାଟେରୀ ସେତିକି ଫୁଲ୍ ଚାର୍ଜ ହେଲା ପରେ 2ରୁ 3 ଘଣ୍ଟା ପୁରା ଫୁଲ୍ ଭଲ୍ୟୁମ୍ ନାହିଁ, ମିଡ଼ିୟମ୍ ଭଲ୍ୟୁମ୍, ମାନେ 70% ଭଲ୍ୟୁମ୍ ଦେଇକି ଆପଣ ୟୁଜ୍ କଲେ 2 ଘଣ୍ଟା 3 ଘଣ୍ଟା ଚାଲୁଛି। ଆଉ ଫୁଲ୍ ଭଲ୍ୟୁମ୍ ଦେଇକି ଚଲେଇଲେ 2 ଘଣ୍ଟା, ଜ୍ୟାଦା ସେ ଜ୍ୟାଦା 2 ଘଣ୍ଟା ଚାଲୁଛି। ତ ବ୍ୟାଟେରୀ ବ୍ୟାକଅପ୍ ଟିକେ କମ୍, କିନ୍ତୁ ସାଉଣ୍ଡ ଆର ବହୁତ ଲାଉଡ଼ ସାଉଣ୍ଡ ରହୁଛି। ଆଉ ଆପଣ ଆ ଦେହରେ ଟିକେ ଯେଉଁ ଟ୍ରେବଲ୍ର ସାଉଣ୍ଡ, ମାନେ ଝୁମକା ସାଉଣ୍ଡ, ଯେଉଁ ଝୁମଝୁମ ସାଉଣ୍ଡଟା, ସେ ସାଉଣ୍ଡର କ୍ଲିୟରିଟି ଟିକେ ପାଇବେନି, ବଟ୍ ବେସ୍ ଆଉ ସାଉଣ୍ଡ କ୍ୱାଲିଟି ବହୁତ ଭଲ ରହୁଛି। ଆଉ ଗୋଟେ ରୁମ୍ରେ ଏ ସାଉଣ୍ଡ ବହୁତ ଜୋର ଦେବ ଆଉ ଆପଣ ଆରାମସେ ୟୁଜ୍ କରିପାରିବେ। 1000 ଟଙ୍କା ଭିତରେ ଏ ବ୍ଲୁଟୁଥ୍ ସ୍ପିକର ଆପଣଙ୍କୁ ବହୁତ ଭଲ ରହିବ। ଯଦି କିଣିବାକୁ ଚାହୁଁଛନ୍ତି କିଣିପାରନ୍ତି। ଚେକ୍ଆଉଟ୍ କରିବାକୁ ଚାହିଁଲେ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଚେକ୍ଆଉଟ୍ କରିପାରିବେ। ତ ନେକ୍ସଟ ବ୍ଲୁଟୁଥ୍ ସ୍ପିକର ହେଲା ମେଟନାସ୍ A1 20 watt Bluetooth speaker, ଯେଉଁଟାକି ଆପଣଙ୍କୁ 1400 ଟଙ୍କା ପଡ଼ିବ। ତ ଏ ବ୍ଲୁଟୁଥ୍ ସ୍ପିକର ଭଲ ସାଉଣ୍ଡ ରହୁଛି ଆଉ ବ୍ୟାଟେରୀ ବ୍ୟାକଅପ୍ ବି ଭଲ ରହୁଛି ଆର। ହଁ, ଆ ଦେହରେ ଆପଣଙ୍କୁ ଟ୍ରେବଲ୍ ସାଉଣ୍ଡ ବି ଭଲ ରହିବ, ବେସ୍ ସାଉଣ୍ଡ ବି ଭଲ ରହିବ ଆଉ ବ୍ୟାଟେରୀ ବ୍ୟାକଅପ୍ ବି ଭଲ ରହୁଛି। ଆଉ ଏଇଟା 1319, 1400 ଟଙ୍କା ଭିତରେ ବହୁତ ବଢ଼ିଆ ରହିବ। ଆପଣ ଯଦି ଏ ବ୍ଲୁଟୁଥ୍ ସ୍ପିକର କିଣିବାକୁ ଚାହିଁବେ, ତ ଆରାମସେ କିଣିପାରିବେ। ବ୍ୟାଟେରୀ ବ୍ୟାକଅପ୍ ଆପଣଙ୍କୁ ଏ ବ୍ଲୁଟୁଥ୍ ସ୍ପିକରରେ 6 ଘଣ୍ଟା ଲେଖିଛି, ବଟ୍ 3 ଘଣ୍ଟାରୁ 4 ଘଣ୍ଟା ପୁରା ମସ୍ତ କିନା ଦେବ, ଆପଣ ଯଦି 80% ସାଉଣ୍ଡ ଦେଇକି ଶୁଣୁଛନ୍ତି। ଆଉ ଚାର୍ଜିଂ ପାଇଁ 1 ଆୱାର ଲାଗୁଛି, ତ ଗୋଟେ ଘଣ୍ଟା ଭିତରେ ଚାର୍ଜ ହେବ। ଆପଣଙ୍କ ସାଉଣ୍ଡ ବ୍ୟାକଅପ୍ ବହୁତ ଭଲ ରହୁଛି, କ୍ଲିୟରିଟି ବି ସାଉଣ୍ଡ ରହିବ ଆଉ ବ୍ୟାକଅପ୍ ବି ଭଲ ରହିବ। ତ ହଁ, ଆଉ ଗୋଟେ ଜିନିଷ, ବ୍ଲୁଟୁଥ୍ ସ୍ପିକରରେ ସାଧାରଣ ପ୍ରୋବ୍ଲେମ୍ କ'ଣ ଥାଏ କି ଆମର ବ୍ଲୁଟୁଥ୍ ସ୍ପିକର ଯେଉଁ ମାଇନସ୍ ପଏଣ୍ଟ ହେଉଛି ସବୁଠୁ ବଡ଼, ସବୁ ପ୍ରାୟ ବ୍ଲୁଟୁଥ୍ ସ୍ପିକର ପ୍ରୋବ୍ଲେମ୍ ସେଇଟା ହୁଏ, ଚାର୍ଜିଂ ପଏଣ୍ଟର ପ୍ରୋବ୍ଲେମ୍ ହୁଏ। ତ ଚାର୍ଜିଂ ଯେତେବେଳେ ଆପଣ କରିବେ, ଟିକେ ପିନ୍ ଯେଉଁ ଚାର୍ଜିଂ ଗେଞ୍ଜୁଛନ୍ତି, ଟିକେ ହୁସିଆରି ଗେଞ୍ଜିବେ, ଟିକେ ଧୀରେ ସ୍ଥିରରେ ଗେଞ୍ଜିବେ। ଜୋର ଗେଞ୍ଜିଲେ ସେଇ ଚାର୍ଜିଂରେ ପ୍ରୋବ୍ଲେମ୍, ପୋର୍ଟରେ ଆପଣ ଚାର୍ଜିଂ ପୋର୍ଟ ଯେଉଁ ରହୁଛି ସେଇଠି ପ୍ରୋବ୍ଲେମ୍ ହେଇପାରେ। ତ ସେଇଟା ଦେଖି ଚାହିଁକି ଆପଣ କରିବେ। ତ ଏଇ ବ୍ଲୁଟୁଥ୍ ସ୍ପିକର ଯଦି କିଣିବାକୁ ଚାହୁଁଛନ୍ତି, କିଣିପାରନ୍ତି, ବହୁତ ଭଲ ରହିବ ଆଉ ସାଉଣ୍ଡ କ୍ୱାଲିଟି ବହୁତ ଜବରଦସ୍ତ ରହୁଛି। ତ ଏଇଟାକୁ ବି ଚେକ୍ ଆଉଟ୍ କରିପାରନ୍ତି। ତ ନେକ୍ସଟ ବ୍ଲୁଟୁଥ୍ ସ୍ପିକର ହେଉଛି ଆର୍ଟିଷ୍ଟ BT18 10 watt ରହୁଛି। ତ ଆର ଲୁକ୍ ତ ବହୁତ ଜବରଦସ୍ତ, ଆପଣମାନେ ଦେଖୁଛନ୍ତି, ଲୁକ୍ ବହୁତ ଭଲ ଲାଗିବ ଆପଣଙ୍କୁ। ବଟ୍ ଏଇ ବ୍ଲୁଟୁଥ୍ ସ୍ପିକର ଆପଣଙ୍କୁ 10 ୱାଟ୍ ରହିବ। ସାଉଣ୍ଡ ଟିକେ ସେ ଲାଷ୍ଟ ବ୍ଲୁଟୁଥ୍ ସ୍ପିକର ଅପେକ୍ଷା ସାଉଣ୍ଡ ଟିକେ କମ୍ ଆସିବ। ସାଉଣ୍ଡ କମ୍ ନାହିଁ, ଆପଣଙ୍କୁ ସେମ୍ ସେମ୍ ସାଉଣ୍ଡ ଆପଣଙ୍କୁ ଲାଗିବ। ନୋଟିସ୍ କଲେ ଆପଣ ସେମ୍ ସେମ୍ ସାଉଣ୍ଡ ଲାଗିବ। ଆଉ ଆର ସାଉଣ୍ଡ କ୍ୱାଲିଟି ବହୁତ କ୍ଲିୟରିଟି ରହୁଛି। ଆ ଦେହରେ ଟିକେ ପ୍ରୋବ୍ଲେମ୍ ଏଇଟା କି ଟ୍ରେବଲ୍ ସାଉଣ୍ଡ ଯେଉଁଟା କମ୍ ରହିବ ଆଉ ବେସ୍ ଆପଣଙ୍କୁ ବହୁତ ଭଲ ମିଳିବ ରୁମ୍ ଭିତରେ। ଆଉ ଏ ବ୍ଲୁଟୁଥ୍ ସ୍ପିକର ଚାର୍ଜିଂ ଟାଇମ୍ ଆପଣଙ୍କର 2.5 ଆୱାର ରହୁଛି, ମାନେ 2 ଘଣ୍ଟା 5, ମାନେ 2 ଘଣ୍ଟା 30 ମିନିଟ୍ ଫୁଲ୍ ଚାର୍ଜ ହେବା ପାଇଁ। ବ୍ୟାଟେରୀ ବ୍ୟାକଅପ୍ ସେ 6 ଘଣ୍ଟା ଦେଖୁଛି, 6 ଘଣ୍ଟା ନାହିଁ, ଆପଣ 3 ଘଣ୍ଟାରୁ ମ୍ୟାକ୍ସିମମ୍ 3 ଘଣ୍ଟା ମିଳିବ। ଆଉ ଫୁଲ୍ ସାଉଣ୍ଡ ଭଲ୍ୟୁମ୍ ଦେଇ ବଜେଇବେ ଯଦି ଆପଣଙ୍କୁ 2 ଘଣ୍ଟା ମିଳୁଛି। ତ ଏ ବ୍ଲୁଟୁଥ୍ ସ୍ପିକର ଯଦି ଆପଣ ଚେକ୍ଆଉଟ୍ କରିବା ଚାହିଁବେ, କରିପାରନ୍ତି। ଏ ବ୍ଲୁଟୁଥ୍ ସ୍ପିକର ବି ବହୁତ ଭଲ ଆଉ ବହୁତ ଲୁକ୍ ବି ଭଲ, ସାଉଣ୍ଡ ବି ବହୁତ ଭଲ ରହୁଛି। ଏମିତି ନାହିଁ ଯେ ଖରାପ ସାଉଣ୍ଡ, ବହୁତ କ୍ଲିୟର ସାଉଣ୍ଡ ମିଳିବ, ବହୁତ ଲାଉଡ଼ ସାଉଣ୍ଡ। ଆପଣ ଗୋଟେ ରୁମ୍ ଭିତରେ ବହୁତ ଜୋର ସାଉଣ୍ଡ ହେବ, ୟୁଜ୍ କରିପାରନ୍ତି ଆପଣ। ଆଉ କ୍ଲିୟର ସାଉଣ୍ଡ ବି ବହୁତ ହେଉଛି। 1400 ଟଙ୍କା ଭିତରେ ଏ ବ୍ଲୁଟୁଥ୍ ସ୍ପିକର ବି ଆପଣଙ୍କୁ ଭଲ ମଜା ଦେଇଦେବ। ତ ଚାଲନ୍ତୁ, ସ୍ପିକର ହେଲା ପ୍ରୋଟୋନିକ୍ ସାଉଣ୍ଡ ଡ୍ରମ୍ 1 10 ୱାଟ୍ର।
ତ ନେକ୍ସଟ ବ୍ଲୁଟୁଥ୍ ନେକ୍ସଟ ବ୍ଲୁଟୁଥ୍।
ତ ଏ ବ୍ଲୁଟୁଥ୍ ସ୍ପିକର ଆପଣଙ୍କୁ 1300 ମିଳୁଛି ଆଉ ଅଫର୍ ଟାଇମ୍ରେ ଏଇଟା 1000 1100 ପାଖାପାଖି ବି ପଳାଉଛି। ଆର ବହୁତ ପ୍ରକାର କଲର୍ ମିଳିବ। ତ ଏଇଟା ସୋନି ମଡ଼େଲ୍ ଟାଇପ୍ର ବନେଇଛି। ସୋନିର ଗୋଟେ ଏଇପରି ଆସେ 3500, 4500 ପାଖାପାଖି ପଡ଼େ ସେଇଟା। ତ କେତେବେଳେ ଅଫର୍ ଟାଇମ୍ରେ 3500କୁ ଆସେ। ତ ସେମ୍ ସେଇଭଳିଆ ଦେଖାଯାଉଛି, କିନ୍ତୁ ସାଉଣ୍ଡ କ୍ୱାଲିଟି ବି ଆର ଭଲ ରହିବ। କିନ୍ତୁ ସୋନି ଆର 5000 ଟଙ୍କା ଦେଇକି ସେଇଟା କିଣିବା ଆମେ, ତା ସାଉଣ୍ଡ କ୍ୱାଲିଟି ଆପଣ ଭାବିପାରନ୍ତୁ କେତେ କ୍ଲିୟରିଟି ରହିବ, କେତେ ଭଲ ରହିବ। ତ ବାକି ତାଠୁ ଏଇଟା 1300 ଟଙ୍କାରେ ମିଳିବ ଆପଣଙ୍କୁ। କିନ୍ତୁ ଆ ଦେହରେ ଏମିତି ନାହିଁ ଯେ ଆପଣଙ୍କ ସାଉଣ୍ଡ କ୍ୱାଲିଟି ଖରାପ ରହିବ, ସାଉଣ୍ଡ କ୍ୱାଲିଟି ବହୁତ ଭଲ ଆସୁଛି। ହଁ, ଏତେ ଲାଉଡ଼ ନାହିଁ, କିନ୍ତୁ ଯାହା ବି ସାଉଣ୍ଡ ଆସୁଛି ପୁରା କ୍ଲିୟର ସାଉଣ୍ଡ ଆସିବ। ଆଉ ଆପଣ ୟୁଜ୍ କଲେ ଆପଣ ଫିଲ୍ ବି କରିପାରିବେ ଆଉ ବହୁତ ଭଲ ରହୁଛି, ଲଙ୍ଗ ଲାଷ୍ଟିଂ ରହୁଛି। ହଁ, ଆର ବି ପ୍ରୋବ୍ଲେମ୍ ଚାର୍ଜିଂ ପୋର୍ଟ ପାଇଁ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କୁ। ତ ଚାର୍ଜିଂ ଯେତେବେଳେ କରିବେ ଟିକେ ଆରାମସେ କରିବେ। ତ ଏ ଯେଉଁ ବ୍ଲୁଟୁଥ୍ ସ୍ପିକର ଆପଣଙ୍କର ବ୍ୟାଟେରୀ ଲାଇଫ୍ କହୁଛି 10 ଆୱାର ବୋଲିକି, କିନ୍ତୁ 10 ଆୱାର ନାହିଁ, 5 to 6 hour maximum ଆପଣଙ୍କୁ ମିଳିଯିବ। ଆଉ ଏଇଟା ହଁ ମିଳୁଛି, 6 ଆୱାର ଭିତରେ ମିଳୁଛି ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍। ଟିକେ ସାଉଣ୍ଡ କମ୍ କରି ବଜାଇବେ। ଫୁଲ୍ ସାଉଣ୍ଡ ଯଦି ଆପଣ ବ୍ଲୁଟୁଥ୍ ସ୍ପିକର ବଜାଇବେ ତ ଆପଣଙ୍କୁ 2 ଘଣ୍ଟାରୁ ହାର୍ଡ଼ଲି 2 ଘଣ୍ଟା 3 ଘଣ୍ଟା ଭିତରେ ପ୍ରାୟ ବ୍ଲୁଟୁଥ୍ ସ୍ପିକର 50%, ଯେତିକି ଚାର୍ଜିଂ ପାଇଁ କହିଥିବ ତାର 50% ଭିତରେ ସେ ସରିଯିବ। ତ ଫୁଲ୍ ସାଉଣ୍ଡ ଭଲ୍ୟୁମ୍ ଦେଇ ବଜାଇବେନି, ଫୁଲ୍ ଭଲ୍ୟୁମ୍ ଦେଇ ବଜାଇଲେ ବି ସ୍ପିକର ବି ଖରାପ ହେଇପାରେ। ତ ଏ ବ୍ଲୁଟୁଥ୍ ସ୍ପିକର 10 ୱାଟ୍ ରହୁଛି। ଆପଣ ଯଦି ଏ ବ୍ଲୁଟୁଥ୍ ସ୍ପିକର କିଣିବାକୁ ଚାହିଁବେ ତ ବହୁତ ଭଲ ରହୁଛି। ଏ ବ୍ଲୁଟୁଥ୍ ସ୍ପିକର ବି ଚେକ୍ଆଉଟ୍ କରିପାରନ୍ତି ଆଉ ଲୁକ୍ ବି ଜବରଦସ୍ତ, ଆପଣ କେଉଁଠି ବି ନେଇକି ଯାଇପାରିବେ। ଆଉ ସବୁଯାକ ବ୍ଲୁଟୁଥ୍ ସ୍ପିକର ଯେଉଁ କହିଲି ଆପଣଙ୍କୁ, ଆପଣ ଆରାମସେ ବ୍ୟାଗ୍ରେ ରଖିକି କେଉଁଠି ବି ନେବା ପାଇଁ ଚାହିଁଲେ ନେଇକି ଯାଇପାରିବେ। ତ ଲାଷ୍ଟ ବ୍ଲୁଟୁଥ୍ ସ୍ପିକର ଯେଉଁଟାକି ହେଲା ଜେବ୍ରୋନିକ୍ର ଜେବ୍ ଭିଟା ପ୍ଲସ୍ 16 ୱାଟ୍ର ରହୁଛି। ତ ଏ ବ୍ଲୁଟୁଥ୍ ସ୍ପିକର ଆପଣଙ୍କର 1499 ଟଙ୍କା, ମାନେ 1500 ଟଙ୍କା, ପୁରା ସେମ୍ ସେମ୍। ତ ଆର ବି ବହୁତ ପ୍ରକାର ଭେରାଇଟି କଲର୍ ଆସୁଛି। ତ ଏ କଲର୍କୁ ନେଇକି ବି ଆପଣଙ୍କ ରେଟ୍ରେ ମାର୍ଜିନ୍ ହେଇପାରେ। ତ ଏ ବ୍ଲୁଟୁଥ୍ ସ୍ପିକର ବି ବହୁତ ଭଲ ସାଉଣ୍ଡ କ୍ଲିୟରିଟି ବି ଅଛି, ସାଉଣ୍ଡ କ୍ୱାଲିଟି ବି ଭଲ ଆଉ ଟ୍ରେବଲ୍ ସାଉଣ୍ଡ ବି ଭଲ ଅଛି, ବେସ୍ ବି ବହୁତ ଭଲ ଦେଉଛି। ଆଉ ଆପଣଙ୍କୁ ମାନେ ସାଉଣ୍ଡ ବି ଆପଣ ଯେତେ ଲାଉଡ଼ ସାଉଣ୍ଡ ଚାହୁଁଛନ୍ତି ସେ ଲାଉଡ଼ ସାଉଣ୍ଡ ମିଳିବ। ଆଉ ବ୍ୟାଟେରୀ ବ୍ୟାକଅପ୍, ଏ ବ୍ଲୁଟୁଥ୍ ସ୍ପିକର ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ରହୁଛି 15 ଆୱାର ବୋଲି ଦେଖେଇଛି, କିନ୍ତୁ ହଁ ମ୍ୟାକ୍ସିମମ୍ ଏଇଟା ଆପଣଙ୍କୁ 6 ଟୁ 7 ଆୱାର ବହୁତ ଆରାମସେ ଦେବ ବ୍ୟାଟେରୀ ବ୍ୟାକଅପ୍। ଆଉ 3 ଘଣ୍ଟା 3.5 ଆୱାର୍ସ ଆର ବ୍ୟାଟେରୀ ଚାର୍ଜ ହେବା ପାଇଁ। ତ ବହୁତ ବଡ଼ ବ୍ୟାଟେରୀ ଅଛି, ଟିକେ ଓଜନ ହେବ ଏ ବ୍ଲୁଟୁଥ୍ ସ୍ପିକର, ନର୍ମାଲ୍ ଓଜନ, ବେଶୀ ଓଜନ ନାହିଁ, ନର୍ମାଲ୍ ୱେଟ୍ ଅଛି। ଆପଣ ଆରାମସେ ବ୍ୟାଗ୍ରେ ରଖିକି ଆଉ କେଉଁଠି ଚାହିଁବେ ସେଇଠିକି ନେଇକି ଯାଇପାରିବେ। ତ ବହୁତ ଭଲ ବ୍ଲୁଟୁଥ୍ ସ୍ପିକର, ଯଦି ଆପଣ ଏଇଟାକୁ ଚେକ୍ଆଉଟ୍ କରିବାକୁ ଚାହୁଁଛନ୍ତି ଚେକ୍ଆଉଟ୍ କରିପାରିବେ। ଆ ଦେହରେ ବହୁତ ସାରା ଫଙ୍କସନ୍ ଅଛି, କଲ୍ ଫଙ୍କସନ୍ ବି ଅଛି, ଆପଣଙ୍କର FM ବି ଶୁଣିପାରିବେ। ତ ଏସବୁ ଜିନିଷ ୟୁଜ୍ କରିପାରିବେ, LED light ବି ଅଛି। ତ ଆକୁ ବି ଯଦି ମାନେ ଚେକ୍ଆଉଟ୍ କରିବା ଚାହିଁବେ ଏ ବ୍ଲୁଟୁଥ୍ ସ୍ପିକର ବି ଚେକ୍ଆଉଟ୍ କରିପାରନ୍ତି। ତ 5ଟା ବ୍ଲୁଟୁଥ୍ ସ୍ପିକର ଆପଣଙ୍କ ପାଇଁ ନେଇକି ଆସିଥିଲି। ତ ଏ 5ଟା ଭିତରେ ଆପଣଙ୍କର କେଉଁଟା ପସନ୍ଦ ଆସିଲା ଆଉ ଆପଣ କେଉଁଟା କିଣିବେ ସେଇଟା ମୋତେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇପରି ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ତ ବାସ୍ ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ଜୟ ହିନ୍ଦ, ବନ୍ଦେ ମାତରମ୍।